ଜଙ୍ଗଲ ଭିତରେ ଚାଲିଥିଲା ସର୍ଚ୍ଚ ଅପରେସନ, ଆଉ ମାଟି ତଳୁ ମିଳିଥିଲା ଏମିତି କିଛି ସାମଗ୍ରୀ। ବୋମା, ଅସ୍ତ୍ରଶସ୍ତ୍ର ଲୁଚାଇ ରଖିଥିବା ଭାବି ମାଟି ଖୋଳିବାକୁ ଲାଗିଥିଲେ ଯବାନ। ଆଉ ମାଟି ତଳେ ବିରାଟ ଗାତ ଦେଖି ହୋଇଯାଇଥିଲେ ଆଶ୍ଚର୍ଯ୍ୟ। ମାଓବାଦୀମାନେ ଜରିପାଲ ଘୋଡ଼ାଇ ରଖିଥିଲେ ଏମିତି କିଛି ଜିନିଷ। ଏପଟେ ଯବାନ ଭାବିଥିଲେ କିଛି ବଡ଼ ଷଡ଼ଯନ୍ତ୍ର ପାଇଁ ମାଓବାଦୀ ଏଠି ଲୁଚାଇ ରଖିଥିଲେ କିଛି ବିସ୍ଫୋରକ ସାମଗ୍ରୀ, ଯେଉଁଥିପାଇଁ ଜୀବନ ଯିବାର ବି ସମ୍ଭାବନା ରହିଛି, ବଡ଼ ଅଘଟଣ ବି ଘଟିପାରେ। ହେଲେ ଜୀବନକୁ ବାଜିରେ ଲଗାଇ ଯବାନମାନେ ମାଟି ତଳୁ ଖୋଳି ବାହାର କରିଥିଲେ କିଛି ଏମିତି ସାମଗ୍ରୀ। ଦର୍ଶକ ବନ୍ଧୁ, ସୂଚନା ଅନୁସାରେ ମାଟି ତଳେ ବିସ୍ଫୋରକ ସାମଗ୍ରୀ ନୁହେଁ, ମାଓବାଦୀଙ୍କ ଖାଦ୍ୟ ମିଳିଛି। ପୂର୍ବରୁ ମାଓବାଦୀମାନେ ମାଟି ତଳେ ବୋମା, ଅସ୍ତ୍ରଶସ୍ତ୍ର, ଗୋଳା ବାରୁଦ ଲୁଚାଇ ରଖୁଥିଲେ, ଯାହାକୁ ନେଇ ଅନେକ ସମୟରେ ଜବତ କରିଛି ପୋଲିସ। କିନ୍ତୁ ଏବେ ମାଟି ତଳୁ 150 କେଜି ଚାଉଳ, ଡାଲି 11 କେଜି, 6 କିଲୋ ଚିନି, ସୋରିଷ ତେଲ 16 ଲିଟର, ଚା ଗୁଣ୍ଡ 28 ପ୍ୟାକେଟ୍, ହଳଦୀ ଗୁଣ୍ଡ 15 ପ୍ୟାକେଟ୍, ସୋଲାର ପ୍ଲେଟ୍ ଆଦି ଜବତ ହୋଇଛି। ସୂଚନା ଅନୁସାରେ ଛତିଶଗଡ଼ ଧମତରୀ ଜିଲ୍ଲାରେ ତାପରାପାଣି, ଏକାବରୀ ଏବଂ ମୁହକୋଟ ଜଙ୍ଗଲରୁ ଏପରି କିଛି ସାମଗ୍ରୀ ଜବତ ହୋଇଛି। ଗାଁ ଲୋକଙ୍କୁ ଡରାଇ ଏପରି କିଛି ଖାଦ୍ୟ ସାମଗ୍ରୀ ମାଓବାଦୀମାନେ ନିଜ ପାଖରେ ରଖିଥିବା ଜଣାପଡ଼ିଛି। ଛତିଶଗଡ଼ରେ ସିଆର୍ପିଏଫ୍ ଓ ଡିଆର୍ଜି ଯବାନ କୁମ୍ବିଂ ଅପରେସନ କରିବା ପରେ ଏସବୁ ଜବତ କରିଥିଲେ। ତେବେ କୁମ୍ବିଂ ଅପରେସନ ପାଇଁ ମାଓବାଦୀମାନେ ବାହାରକୁ ଆସିପାରୁନାହାନ୍ତି, ଆଉ ନିଜ ଖାଦ୍ୟ ସୁରକ୍ଷା ପାଇଁ ଧମକ ଚମକ ଦେଇ ଲୋକଙ୍କଠୁ ଖାଦ୍ୟ ସାମଗ୍ରୀ ଆଣି ମାଟି ତଳେ ମହଜୁଦ ରଖୁଥିବା ଜଣାପଡ଼ିଛି। ମାଓବାଦୀଙ୍କ ଏପରି କୌଶଳ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ଗତ କିଛିଦିନ ତଳେ ଟେକ୍ଲାଗୁଡ଼ମ ନିକଟରେ ନକ୍ସଲମାନେ ଆଇଇଡି ବିସ୍ଫୋରଣ କରିଥିବା ଘଟଣାରେ 6 ଜଣ ମାଓବାଦୀଙ୍କୁ ଗିରଫ କରିବାରେ ସଫଳ ହୋଇଥିଲେ ସୁରକ୍ଷାକର୍ମୀ। ତେବେ ପୁଣି ଥରେ ମାଓ ସଂଗଠନ ମୁଣ୍ଡ ଟେକିବା ଆରମ୍ଭ କରିଥିବା ବେଳେ ପୋଲିସ ଏବଂ ଯବାନ ମିଳିତ ଭାବେ ସର୍ଚ୍ଚ ଅପରେସନ ଜୋରଦାର କରିଛନ୍ତି। ମାଲକାନଗିରିରୁ ଜୟନ୍ତ ତିଆଡ଼ିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।